ଭାରତର ପଡୋଶୀ ଦେଶ ଆଫଗାନିସ୍ତାନ ଏବେ ଘୋର ରାଜନୈତିକ ସଙ୍କଟ ମଧ୍ୟ ଦେଇ ଗତି କରୁଅଛି। ଆଫଗାନ ସେନା ଓ ତାଲିବାନ ମଧ୍ୟରେ ଚାଲିଥିବା ଲଢେଇ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଫଗାନିସ୍ତାନର ରାଜଧାନୀ କାବୁଲ ସହରର ରାଜରାସ୍ତା ଏବେ ତାଲିବାନ ଦଖଲରେ। ନିରୀହ ଆଫଗାନ ଜନତା ନିଜର ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଦେଶକୁ ପଳାୟନ କରିବା ଆରମ୍ଭ କରିଦେଇଛନ୍ତି। ଆଫଗାନ ସରକାରର ମୁଖ୍ୟ ରାଷ୍ଟ୍ରପତି ଅସରଫ ଘନୀ ଗତକାଲି ରାଜଧାନୀ କାବୁଲ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରିଛନ୍ତି। ଏକ ନିଜି ସମ୍ବାଦ ସରବରାହ ସଂସ୍ଥାର ପ୍ରକାଶିତ ରିପୋର୍ଟ ଅନୁଯାୟୀ ଅସରଫ ଘନୀ ଓମାନ ବାଟ ଦେଇ ଆମେରିକା ଯିବା ପାଇଁ ଯୋଜନା ରଖିଛନ୍ତି। ଏପଟେ ତାଲିବାନୀ ନେତା ହିବାତୁଲ୍ଲା ଅଖୁନଜାଡାଙ୍କ ସହ କିଛି ଦେଶମାନଙ୍କର କୂଟନୈତିକ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିଦେଲେଣି। ଚାଇନା ଏବଂ ରଷିଆ ଭଳି ନିରାପତ୍ତା ପରିଷଦର ସଦସ୍ୟ ଦେଶମାନେ ତାଲିବାନ ସହିତ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଲେଣି। ଜାତିସଂଘର ଜେନେରାଲ ସେକ୍ରେଟାରୀ ଆନ୍ଥୋନିଓ ଗୁଟରେସ ଆଫଗାନିସ୍ତାନର ମାନବାଧିକାର ହନନ ସ୍ଥିତିକୁ ନେଇ ବିଶ୍ୱ ସମୂହ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏପଟେ ଭାରତ ଆଫଗାନିସ୍ତାନର ସ୍ଥିତିକୁ ନେଇ ମିଳିତ ଜାତିସଂଘରେ ନିଜର ମତ ରଖିସାରିଛି। ତାଲିବାନ ସରକାର ଗଠନ କରିବା ପରେ ସାଧାରଣ ଆଫଗାନ ଜନତାଙ୍କ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ, ତାହା ଏବେଠାରୁ ଆକଳନ କରିବା କଷ୍ଟସାଧ୍ୟ। ତଥାପି ଦୀର୍ଘ 20 ବର୍ଷର ନିର୍ବାସନ ପରେ ଆଫଗାନ ସତ୍ତାକୁ କବ୍ଜା କରିବାକୁ ଯାଉଥିବା ତାଲିବାନର ଆଭିମୁଖ୍ୟ କିପରି ହେବ ଏବଂ ବିଶ୍ୱ ସମୁଦାୟ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ, ଏହା ଆସନ୍ତା କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।